ସାମ୍ସ ଓଡ଼ିଶାର ନ୍ୟୁ ଅପଡେଟ୍ ସେଇ ଆପ୍ଲିକାଣ୍ଟସ୍ ମାନଙ୍କ ପାଇଁକି, ଯେଉଁ ଆପ୍ଲିକାଣ୍ଟସ୍ ମାନଙ୍କୁ ଫେଜ୍ ୱାନ୍ରେ ଫର୍ଷ୍ଟ ବା ସେକେଣ୍ଡ ରାଉଣ୍ଡରେ କୌଣସି ସିଟ୍ ଆଲଟ୍ ହେଇନାହିଁ। ସେମାନେ ତାଙ୍କ କମନ୍ ଆପ୍ଲିକେସନ୍ ଫର୍ମ ସିଏଏଫ୍ରେ ଚେଞ୍ଜ କରିପାରିବେ, ତାଙ୍କ ନ୍ୟୁ ଚଏସେସ୍ ଦେଇପାରିବେ ଏକ୍ଜିଷ୍ଟିଂ ପ୍ରିଫରେନ୍ସ ତଳେ। ଅର୍ଥାତ୍ ସେମାନେ ଯେଉଁ କଲେଜ ଚଏସେସ୍ ଦେଇଛନ୍ତି, ଫର୍ଷ୍ଟରେ ଯେଉଁ କଲେଜ, ସେକେଣ୍ଡରେ ଯେଉଁ କଲେଜ, ତାପରେ ସେମାନେ ନୂଆ କଲେଜ ଆଡ଼୍ କରିପାରିବେ। ଅଲରେଡ଼ି ଯେଉଁ କଲେଜ ଦେଇଦେଇଛନ୍ତି, ସେମାନେ ସେଥିରେ ଚେଞ୍ଜ କରିପାରିବେ ନାହିଁ। ତା ତଳକୁ ତଳକୁ ନୂଆ କଲେଜ ଆଡ଼୍ କରିପାରିବେ। ଏଇଟା କେବେଠୁ ଆଭେଲେବୁଲ୍ ହେଉଛି? 23rd June ଦିନ 12ଟାରୁ 25th June ରାତି 11:45 ସୁଦ୍ଧା ଏମାନେ ଅପଡେଟ୍ କରିବେ। ତ ଆଉ ଡେରି ନ କରିକିନା ଯେଉଁ ଆପ୍ଲିକାଣ୍ଟସ୍ ମାନଙ୍କର କିଛି ସିଟ୍ ମିଳିନାହିଁ, ସେମାନେ ଜଲ୍ଦି ଜଲ୍ଦି ନୂଆ ନୂଆ କଲେଜେସ୍ ଆଡ଼୍ କରିଦିଅନ୍ତୁ, ସୋ that ସେମାନେ କିଛି ବି କଲେଜରୁ ତାଙ୍କୁ ଯେମିତି ସିଟ୍ ମିଳିପାରିବ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।